ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣ ଢେର ସାରା ସ୍ୱାଗତ। ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ କାଲି ରାତିରେ ତ ଏଠି ଆମର ପହଡ଼ ପଡ଼ିକି ଅଛି। ତ ଆଜି ସକାଳୁ କ'ଣ ହେଇଛି କି, ଯେଉଁ ମେଘୁଆ ପାଗକୁ ଇଆଡ଼େ ମେଡ଼ିସିନ ଟିକେ ଯେଉଁ ଖାଇଦେଉଛି, ନିଦ ମେଡ଼ିସିନ, ମାନେ ନିଦ ହାଲକା ନିଦ ମେଡ଼ିସିନ ଦେଇଛି। ତ ସେଇ ଖାଇଲାଠୁ ନିଦ ବି ହେଉଛି, ଇଆଡ଼ୁ ଥଣ୍ଡା ପାଗ, ଶୋଇଛୁ। ବାବା ଆଉ ଡାକି ନାହାନ୍ତି, ଉଠିକି ପଳେଇ। ବାବା ମୋତେ ଡାକିଲେ, ତ ମୋର ବି ଆଉ ଏତେ ନିଦ ଯେ ଘୋଡ଼ି ହେଇକି ଶୋଇଛି। ଥଣ୍ଡା ପାଗକୁ ଶୋଇଛୁ ଶୋଇଛୁ, 8ଟା ବାଜିଲେ ଆସିକି। ଆଜି ମୁଁ ଯାଉଛି ପାଣି ଫାଣି, ମାନେ ସବୁ କାମ ସାରିଦେଇଛି, ଫୁଲ ବି ମାଳ କରିଦେଇଛି ଠାକୁରଙ୍କ ପାଇଁ। ମାନେ ସାଙ୍ଗେ ସାଙ୍ଗେ ଉଠିକି ବଡ଼ ବାପା ଆସିକି ଯେମିତି ଡାକିଲେ, ମୁଁ କହିଲି ଆରେ କେତେଟା ହେଲାଣି? ଉଠିଲା ବେଳକୁ 8ଟା ବାଜିଲା। ତ ତରତରରେ ଆସିକି ଫୁଲ ତକ ତୋଳି ଦେଇକି ଯାଇକି ବସିକି ଆଗ ମାଳ କରିଦେଲି। ତାପରେ ଦାନ୍ତ ଫାନ୍ତ ଘଷିକି ପାଣି ବସେଇଛି ଟିକେ ଗରମ କରିବି ବୋଲି, କାହିଁକିନା କାଶ ହେଉଛି ଆଉ ଇଆଡ଼େ ଥଣ୍ଡା, ସେଥିପାଇଁ। ହଁ, ତ ସେଇଥିପାଇଁ ଟିକେ ନାକୁ ଦେହଟା ଭଲ ହେଇଛି, ଯେଉଁ ଟିକେ ଟିକେ ଏବେ ଭଲ ଲାଗୁଛି ଦେହଟା, କାଶଟା ଟିକେ କମିଛି। ତ ସେଇଥିପାଇଁ ଯାଇ ଗରମ ପାଣିଟା ବସେଇ ଦେଇଛି। ଗରମ ପାଣିଟା ହେଇଗଲା ପରେ ଗାଧେଇବି। ଗାଧେଇ ସାରିଲା ପରେ ଠାକୁରଙ୍କର ଯାହା ପୂଜାପୂଜି ଯାହା ଅଛି ସେୟା ହେବ। ତ ଚାଲନ୍ତୁ, ମାନେ କାଲି ଏତିକି ଜୋରରେ ଯେଉଁ ମେଘ ପବନ ହେଲା, ମାନେ ମୁଁ ଏ ଝାଲେରି କେତେ କଷ୍ଟରେ କାଟିଥିଲି ବସିକି, ରାତିଟାରେ ବସିକି କେତେ ସମୟ ଯାଇ କାଟିଲି ବସିକି ଝାଲେରି, ମାନେ ପବନରେ ସବୁ ପୁରା ଚିରିକି ଛିନଛତର ହେଇଯାଇଛି। ସେଥିପାଇଁ କହିଲି ଆରଥରକଠୁ ଆଉ କାଗଜ ଝାଲେରି ଆଣିବିନି, ଜରି ଝାଲେରି ଆଣିବି ହେରି। ଆଉ ତାକୁ ଏକାଥରକେ ସିଏ ପୁରା ୟୁଜ୍ ହେଉଥିବ 2-3 ବର୍ଷ ଯାଏଁ, ଯେତେ ଯାଏଁ ନ ଚିରିଛି। ଆଉ ଏଥର ସେଇଆ ହିଁ କରିବି। ଯାହା ଝାଲେରି ଆଣିକି କଷ୍ଟରେ କାଟିଲି, ସବୁ ଯାକ ପବନ ମେଘରେ ସବୁ ଯାଇଛି, ଚିରି ଯାଇଛି, କିଛି ଆଉ ବାକି ନାହିଁ। କାଗଜ ଯେତକ ଯାହା ଲାଗିଥିଲା, ମାନେ ଏତେ ପବନ ହେଲା ଯେ ପୁରା ଚିରି ଯାଇଛି। ନୋଚା ହେଇଯାଇଥାନ୍ତା, ପୁରା ଚିରିକି ପୁରା କୁଆଡ଼େ ଉଡ଼ିକି ପଳେଇଛି ସେ। ହଉ, ଯାହା ହଉ ପଛେ, ମୁଁ ଯାଉଛି ଏବେ ଟିକେ ଗାଧେଇ ପଡ଼ିବି। ଗାଧେଇକି ତାପରେ ମୋ ନୂଆ ଡ୍ରେସ୍ ବି ପିନ୍ଧିଦେବି, କାରଣ କାଲି ଯେଉଁ ଗଣେଶ ପୂଜାକୁ ହେଇଥିଲା ତାକୁ ପିନ୍ଧିବି, କାରଣ ଫଟୋ କିଛି ଉଠେଇନି। ତ ସେଇଥିପାଇଁ ତାକୁ ବି ଫଟୋ ମାନେ ଉଠେଇବି, ଟିକେ ରିଲ୍ସ କରିବି, ସବୁ କାମ ଅଛି ନା ଆଉ। ତ ସେଇଥିପାଇଁ ତ ଚାଲନ୍ତୁ ଦେଖିବା, ଆଗ ଗାଧେଇ ପଡ଼େ, ଗାଧେଇକି ଠାକୁରଙ୍କ କାମଟା ସାରିଦିଏ, ତାପରେ ଯାଇକି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବି। ଚାଲ, ଆମର ଏଠି ପୂଜା ହେବ ବୋଲି ଏଠି ଫୁଲମାଳ ପ୍ରସ୍ତୁତ, ଭୋଗ ରାଗ ଦୀପ ସବୁ ସଜା ହେଇଯାଇଛି, ଆଉ ଖାଲି ଠାକୁରଙ୍କ ପୂଜା ହେବ।
ଏବେ ସବୁ ଶେଷ ହେଇଗଲା। ବାବା ଏପଟେ କ'ଣ କରୁଛନ୍ତି ମୁଁ ଚାଲନ୍ତୁ ଦେଖାଉଛି। ବାବା ଏପଟେ ଘିଅ ମରା ହେଉଛି ଆମର ଆଜି। ଆଜି ଯେହେତୁ
ଦେଖ।
ହାତରେ ବାହାର କରିଦେଲେ ହବ। ଚିପୁଡ଼ି ଚିପୁଡ଼ି ଦେଇ ଦଉଛି।
ଆଉ ଟିକେ ବୁଲିଥିଲେ ହେଇଥାନ୍ତା ହେଲା।
କଣ ଆଉ ଟିକେ ବୁଲିବ? ସେଟା ଗରମ ହେଇଯାଉଛି ପାଣି। ଏଇଟା ଗରମ ନୁହଁ କି? ତାକୁ ଥଣ୍ଡା ଦରକାର।
ଆଉ ବରଫ ନାହିଁ?
ଅଛି।
ଆଣିବ ଆଉ ବରଫ
କୋଉଠି ଅଛି?
ଫ୍ରିଜରେ।
ଯୋଉ ଇଏ କୁଲର ଭିତରେ ଅଛି।
କୁଲର ଭିତରେ?
ହଉ।
ସେଠୁ କିଏ ଆଣିବ?
ହଁ, ଆଣ।
ଏ ନାଇଁ ବା, ମା ମୁସ୍କିନା, କୁଲର ଭିତରେ ବରଫ ଆଣିବ।
ବସ।
ହୁଁ, ଆଉ ବରଫଟା ଆଣୁଛୁ ହେରି।
ହଁ, ଆଣ। ଏମିତି ବାହାରିଥାନ୍ତା।
ଆଉ ପାରିବି।
ଆମେ କିଛି ଦିନ ତଳେ ମଣ୍ଡା ତଳି ଏରାକ ପୋତି ଦେଇଥିଲୁ, ମାନେ ମଣ୍ଡା ଗଛ ଗୁରା ସବୁ ବଡ଼ ବଡ଼ ହେଇଯାଇଥିଲା, ପୁରୁଣା ଗଛ। ତ ତାକୁ କଟିଂ କରିକି ତାପରେ ଧାଡ଼ି ଧାଡ଼ି କରିକି ବାଲିରେ ଆମେ ଚାରା କରିଦେଇଥିଲୁ। ତ ଆଜିକି 7-8 ଦିନ ହେଲାଣି, ନାଇଁ 7-14 ଦିନ ହେଲାଣି। ତ 14 ଦିନ ଭିତରେ ଗଛ ପୁରା ଜିଇକି ପୁଣି ଆହୁରି କଅଁଳିଲାଣି। ତାକୁ ପୁଣି ନେଇକି କେଉଁଠି କୁଣ୍ଡ ଫୁଣ୍ଡ କି ତଳେ କେଉଁଠି ପୋତା ହେବ, ପୁଣି ଆଉ ଯାହା ପୁରୁଣା ଗଛ ଅଛି ତାକୁ କଟିଂ କରିକି ପୁଣି ଆଉ ଥରେ ଚାରା କରାହେବ। ତ ଚାଲନ୍ତୁ, ମେଘ ମେଘ ଅଛି ପାଗ, ତ ଏଇ ପାଗରେ ପୋତିଦେଲେ ବିକି ବିକି ବଞ୍ଚିଯିବ। ତ ଚାଲନ୍ତୁ, ଦେଖିପାରୁଥିବେ ଏଇଠି ସବୁ ଯାକ ମୁଁ ଚାରା କରିବି ବୋଲି ପୋତିଥିଲି, ସବୁ ଯାକ ବଞ୍ଚିଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଚାରା, ଚେର ବି ହେଇଛି, ସବୁଥିରେ ଚେର ହେଇଯାଇଛି। ତ ଦେଖିପାରୁଥିବେ ଆମର ତ ବଢ଼ିଆ ଗ୍ରୋ କରିଛି ଗଛ ଗୁରାକ। ଯାଉଛି ତାକୁ ନେଇକି ତଳେ କେଉଁଠି ପୋତିଦେବି। ଆଉ ଚାଲନ୍ତୁ ଦେଖିବା ଆମର ଘିଅ କେମିତି ହେଲାଣି। ତ ଆମର ଘିଅ ଏବେ ତ ଦେଖିପାରୁଥିବେ ଘିଅ ପୁରା ମସ୍ତ ଘିଅ ହେଇଛି। ଆମ ବେଳେ ଆମେ କେଉଁଠୁ ମିଳୁଥିଲା ତା ଓଷାରେ ଖାଇବାକୁ। ଦେଖନ୍ତୁ, ଆମର ମୁଗ ଥୁଆ ହେଇଥିଲା, ମୁଗରେ କି ପୋକ, କଞ୍ଚା ମୁଗରେ ପୁରା ସାଣୁ ସାଣୁ ପୋକ। ଆଜି ଯେହେତୁ ବୁଧେଇ ଓଷା, ମମିର ଓଷା, ତ କ'ଣ କ'ଣ ସବୁ ରୋଷେଇ ହେଇଛି ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମାନେ ମୁଁ ସବୁ କାମ ସରି ସାରିଲିଣି, ଗଛପତ୍ର ପୋତାପୋତି ସବୁ ଶେଷ ହେଇଗଲାଣି। ବାବା ଏପଟେ ଠାକୁର ପୂଜା କରୁଛନ୍ତି। 12ଟା ହେଲାଣି, ବାବା ଏତିକି ବେଳକୁ ଗାଧଉଛନ୍ତି, କ'ଣ କହିବି ଆଉ। ଗୋଟେ ଲଙ୍କା ଛୁଙ୍କ ଦେଇକି କରୁଛି ଭଜା ପ୍ରସ୍ତୁତି। ଏବେ ବାଇଗଣ ଭଜା।
ହେ ଭଗବାନ, କେଡ଼େ ଜୋରେ ଛୁଙ୍କ ମାରିକି ରୋଷେଇ କରୁଛି ଯେ ଆଉ ଘରେ ସମ୍ଭାଳି ହଉନି। ଓହୋ, ଦୌଡ଼ିକି ପଳେଇ ଆଇଲି ଏକାଥରେ। ତ ମୁଁ ଡାଲି ବଘାରି ଦେଇଛି, ଆଳୁ ଭର୍ତ୍ତା ଏକା ବଘାରି ଦେଇଛି, ଭାତ ହେଇଯାଇଛି, ଆଉ ଭଜା ଭଜି ହେଉଛି, ପ୍ରସ୍ତୁତି ଚାଲିଛି। ଓହୋ, ଏତେ ଜୋରେ ଛୁଙ୍କ ହେଲା ଯେ ମୁଁ ପଳେଇ ଆଇଲି କାଶି କାଶିକି। ଏବେ ତ କାଶ ହେଉଛି। ତ ମୁଁ କାଲିଠୁ ହିଁ ମେଡ଼ିସିନ ଖାଇନି କାଶ ପାଇଁ। ତ ଆମର ସବୁ ଜରି ଫରି ଯାହା ଘୋଡ଼େଇଥିଲି ରାତିରେ ସବୁ ବାହାର କରିଦେଲି। ତ ଦେଖିପାରୁଥିବେ ଆମ ଗଣପତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକି ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, କାଲି ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ବାଏ, ଜୟ ଜଗନ୍ନାଥ।